ନମସ୍କାର ଦର୍ଶକ ବନ୍ଧୁ, ମୁକ୍ତିପଥକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପ୍ରକୃତ କଥା, ଜେନୁଇନ୍ କଥା ଆପଣମାନଙ୍କ ଆଗରେ ରଖିବି। ମୋର ଗୋଟେ ଚ୍ୟାନେଲ୍ ଥିଲା ମୁକ୍ତିପଥ ଟିଭି। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଯେଉଁ ଚ୍ୟାନେଲରେ ଗୀତା, ଭାଗବତ, ମହାପୁରାଣ, ମାଳିକା ଇତ୍ୟାଦି ଅନେକ ସୁନ୍ଦର କଥା ମୁଁ ବହୁତ ପରିଶ୍ରମ କରି ସେଗୁଡ଼ାକ କଲେକ୍ଟ କରିକି ଆଣିକି ଅନେକ ସନ୍ଥଙ୍କ କଥା, ଯେଉଁମାନେ ଗୀତାର ସାରମର୍ମ, ଶ୍ରୀକୃଷ୍ଣଙ୍କ ବାଣୀ ଆପଣମାନଙ୍କ ଆଗରେ ପ୍ରତିପାଦିତ କରୁଥିଲେ ଏବଂ ସେଇ ସାରମର୍ମକୁ ଶୁଣିବା ପାଇଁ ଯେଉଁମାନେ ବିଭୋର ହେଇଯାଉଥିଲେ, ଅନେକ ସୁନ୍ଦର ସୁନ୍ଦର କମେଣ୍ଟ ଆସେ, ଅତି ଖୁସି ଲାଗେ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଛୋଟିଆ ଭୁଲ ପାଇଁ, ଯେମିତି ଗୁଗୁଲରୁ କୌଣସି ନେମ୍ ଆପଣ ଉଠେଇକି ଆଣିକି ଯଦି ଥମ୍ବନେଲ୍ରେ ପକାଉଛନ୍ତି, କଣ୍ଟେଣ୍ଟ ଆପଣଙ୍କର, ସବୁ ଆପଣଙ୍କର, କିନ୍ତୁ ଥମ୍ବନେଲ୍ଟା ଯଦି କାହାର ଫଟୋ ବି ଟିକେ ଆଣିକି ପକାଉଛନ୍ତି, ସେ କପିରାଇଟ୍ ଷ୍ଟ୍ରାଇକ୍ ମାରିପାରିବ ଏବଂ ଯେଉଁଟା 2023 ରୁଲ୍ସରେ ସବୁ ଚେଞ୍ଜ ହେଇଛି। ଏମିତି ଭୁଲ କେବେ ବି କରନ୍ତୁନି ଦର୍ଶକ ବନ୍ଧୁ। ମୋରି ଯେଉଁ ମୁକ୍ତିପଥ ଟିଭି ଚ୍ୟାନେଲଟି ଥିଲା, ମୋର କେବଳ ମୋର ସେଥିରେ କୌଣସି ସ୍ୱାର୍ଥ ନଥିଲା ଆଜ୍ଞା। ଭଗବାନଙ୍କ କଥା ପକାଉଥିଲି, ମୋର ରୋଜଗାର କରିବାର କୌଣସି ଉଦ୍ଦେଶ୍ୟ ନଥିଲା। କରିଥିଲେ ମୁଁ ଅନ୍ୟ ଅନେକ ଚ୍ୟାନେଲ୍ କରିପାରିଥାନ୍ତି, କିନ୍ତୁ ମୁଁ ଚିନ୍ତା କଲି ସମସ୍ତେ ଅନେକ ପ୍ରକାର କରୁଛନ୍ତି, ଭଗବାନଙ୍କ କଥା କେହି କହିବାକୁ ଟିକେ ପଛଘୁଞ୍ଚା ଦେଉଛନ୍ତି। ମୁଁ ଦେଖୁଛି ଅନେକ ଲୋକ କରୁଛନ୍ତି, ଭିଡ଼ିଓରେ ଫଟୋ ମାଧ୍ୟମରେ କରିଦେଉଛନ୍ତି। ରିଏଲିଟି ପ୍ରତ୍ୟେକ ସାଧୁ ସନ୍ତଙ୍କର ସଂଗ୍ରହ କରି ବହୁତ ମେହନତ କରି ସେ ଚ୍ୟାନେଲଟି କରିଥିଲି, ଯାହାର ନାଁ ମୁକ୍ତିପଥ ଟିଭି ଦେଇଥିଲି। ତେଣୁ ସେମିତି କିଛି କିୱାର୍ଡ଼ ମୁଁ ଉଠେଇଥିଲି ଗୁଗୁଲରୁ, ଯେଉଁଟାକି ସତ୍ୟଭଞ୍ଜ ମୋତେ ଷ୍ଟ୍ରାଇକ୍ ମାରିଲା ଏବଂ ଚ୍ୟାନେଲ୍ ଉଡ଼ିଗଲା, ଯେଉଁଟାକି ସତ୍ୟଭଞ୍ଜର କରିବା କଥା ନୁହଁ। ଯଦି ମିଶିଲା ଠିକ୍ ଅଛି, ମୋତେ ଗୋଟେ ମେଲ୍ କରିଥାନ୍ତ କି ମେସେଜ୍ କରିଥାନ୍ତ। ଜଣେ ଚ୍ୟାନେଲ୍ କରିଛି, କେତେ ପରିଶ୍ରମର କରିଛି, ତା ପରିଶ୍ରମ ମୂଲ୍ୟ ଛାଡ଼ନ୍ତୁ, ଠିକ୍ ଅଛି, ଷ୍ଟ୍ରାଇକ୍ ବି ମାରିଦେଲା। ତାପରେ ମୁଁ ତା ନମ୍ବର ଆଣିକି ମେଲ୍ କଲି, ମେସେଜ୍ କଲି, କୌଣସି ତାର ରିପ୍ଲାଏ ଦେଲାନି। ତାମାନେ କେତେ କେମିତିକା ମଣିଷ ଆପଣ ଚିନ୍ତା କରନ୍ତୁ। ନିଜକୁ ମାଳିକାର ପ୍ରଚାର ପ୍ରସାର କହୁଥିବା ମଣିଷ ଏଇ ସାଧାରଣ ଏଇ ଭୁଲ କରିକି ଲୋକମାନଙ୍କ ଚ୍ୟାନେଲ୍ ବି ଉଡ଼େଇ ଦେଇପାରନ୍ତି। ଛାଡ଼ନ୍ତୁ, ଏଇଟା ହେଉଛି ବ୍ୟକ୍ତିଗତ କଥା, ମୁଁ ବ୍ୟକ୍ତିଗତ କଥା କହିବିନି। ଦର୍ଶକ ବନ୍ଧୁ, ଆପଣମାନେ ହଇରାଣ ହୁଅନ୍ତୁନି। ଯଦି ଆପଣମାନେ କିଏ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ସଜାଗ ହୁଅନ୍ତୁ ଯେ କୌଣସି ଥମ୍ବନେଲ୍ରୁ କୌଣସି ଲେଖା ବି କାହାର ପୁଟ୍ କରିବେ ନାହିଁ, କୌଣସି ଫଟୋ ପୁଟ୍ କରିବେନି। ଆପଣ ନିଜ କ୍ରିଏସନ୍ରେ କରନ୍ତୁ, କୌଣସି ବି ଛବି ଆଣିକି ଆପଣ ପକାନ୍ତୁନି, ଯାହାଦ୍ୱାରା କପିରାଇଟ୍ ଷ୍ଟ୍ରାଇକ୍ ହେବ, ଆପଣ ଏତେ ଦିନର ପରିଶ୍ରମ କରିଥିବା ଚ୍ୟାନେଲ୍ ଆପଣଙ୍କର ଉଡ଼ିଯିବ। କାରଣ ଆଜିକାଲି ଆଉ ପଚାରୁନାହାନ୍ତି, ଡାଇରେକ୍ଟ ସିଧାସଳଖ ଷ୍ଟ୍ରାଇକ୍ ମାରିଦେଉଛନ୍ତି। ସେମାନେ ବୁଝୁନାହାନ୍ତି ଯେ କେବେ କେତେ ଲୋକଟି କେତେ କଷ୍ଟରେ କରିଥିବ, ତା ପରିଶ୍ରମ ଅଯଥା ପଳେଇବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ସଜାଗ ରୁହନ୍ତୁ, ଏମିତି ଭୁଲ କେବେ ବି କରନ୍ତୁନି। କାହାର ଥମ୍ବନେଲ୍ ବି କପି କରନ୍ତୁନି, କୌଣସି କଣ୍ଟେଣ୍ଟ ଲେଖା ବି କପି କରନ୍ତୁନି, ଯାହାଦ୍ୱାରା ଆପଣ ହଇରାଣ ହେବେ। ଏତିକି ରହିଲି, ନମସ୍କାର।